ଯିବା ଦେବି, ଚାଲ ଯିବା ଘରକୁ।
ନେଇଯିବି।
ଗାଡ଼ି ପୂଜା ହେଇଛି, ସିଏ ଆଇଲା। ଫୁଲ ଫୁଲ କାହିଁ ପଳେଇ ଆଇଲା? ସେଠି କାହିଁକି ଦେଖିବ, ମୋତେ ଆଉ ଫୋନ୍ କରି କହି ଆସିନାହିଁ। ମୋତେ କହିଛି ନା, ଟିକେ ନାକୁ ଟେନସନ୍ ଦେବ, ମୁଁ ପୁରା ଟେନସନ୍ର ପାହାଡ଼ ମାନେ ଥୋଇଦେବି।
ହଁ, ଛୁଆ ଏମିତି ହଉଛନ୍ତି।
ପୁରା ସୋଦି ସାଇନା ଯାଛାତା କହିକି ନେଇକି ଆଇଲି।
ତୋ ହାତରେ ମୁଦି ଅଛି? ତୋ ହାତରେ ମୁଦି ଅଛି?
ନାଇଁ, କଣ ହେଇଛି? ନାଇଁ, କଣ ହେଇଛି?
ନା, ସେ ଗାଈ ଟିକେ ଛିଞ୍ଚି ଦେଇଥାନ୍ତୁ ସୁନା ପାଣିରେ, ହଳଦୀ ପାଣିରେ ଲଗେଇକି।
ମତେ କହିଲେ ଆଣିକି ରଖିବାକୁ, ମୁଁ ଯୋଉ ତଳୁ କାଢିଲି ଠାକୁର।
କୋଉଟା? କୋଉଟା?
ଯୋଉ ସିନ୍ଦୁର, କର୍ପୂର।
କହିଛି ଆଣିବାକୁ?
ହଁ ବା, ମତେ ଫୋନ କରିକି କହିଲେ, ସେଇଠି ଥୁଆ ହେଇଛି, ଯେତେବେଳେ ଦେଖିବ କାଢିକି ନେଇ ଆସିବ। ମୁଁ
ସେ ଲୋକ କଣ ଭୁଲି ପଳେଇଲା ନା କଣ?
ଶୋଇପଡ଼ିଥିଲା। ମୁଁ ବସିକି ଏଠି ଢୋଳ।
ଯିବା, ସାଇକେଲ କାଢିଲୁ ସେଠି, ସାଇକେଲ କାଢି ସେ ବୋର୍ଡ ଫୋର୍ଡ କାଢିଲୁ।
ସେଇ ଉପରଟା ବି ଅଛି, ସେଟା ବି ଅଛି।
ଆରେ ସେ ସବୁ କାଢି ଦେ, ସେ ସବୁ କାଢି, ଗାଡ଼ି ସେଇଠି ବନ୍ଧା ହବ। ତ ସାଇକେଲ କାଢିଦେ, ସେ ବୋର୍ଡ ଫୋର୍ଡ ଏଇଟା କାଢିଦେ, ସେ ପଟା ଟିକେ କାଢିଦେ। ଏଇଟା ଏମିତି ଠିଆ ହେଇଥାଉ, ତା ସଫାସଫି କଲେ ବନ୍ଧା ହବ।
ମାଉସୀ। ଏଥର ଖୁସି ଆସିଗଲା ତମ ଛୁଆ ତମ ପାଖକୁ।
ସିଏ ମୋ କାନ ପାଣି ନା ଖୁସି ସେ କାହିଁ ଖୁସି?
ଯୋଉ ବାଛୁରୀ ଆଣିଲନି, ଖାଲି ଗାଈ ଆଣିଛ?
ବାଛୁରୀ।
ହଳଦୀ ନା?
ସିନ୍ଦୁର ଅଛି, ଦୀପ।
ଦୀପ ନା କର୍ପୂର ଜଳେଇକି ନେଇ ଆସିବ। ଥାଳି ଆଉ କରିଦିଅ।
ପଟା ଗୁରା କାଢିଦେ, ସେଇ ରସିରେ ବନ୍ଧା ହବ। ସେ ରସି କାଇଁ?
ରସି।
ସେଟା କାଢିଦେ, ସେ ପଟା ଗୁରା ସେଇଠି ସେ ବନ୍ଧା ହବ। ସେ ଗୁହାଳ ସଫା କଲା ପରେ ଜାଣିଯିବ। ସେଟା ଏକାଥରେ ନେଇଯାଏ, ସିଆଡ଼େ ପକେଇଦେ, ନହେଲେ କଣ କହିଲୁ? ନା ନା, ସିଆଡ଼େ ଛାତ ବାହାରକୁ ଫୋପାଡ଼େ, ତା ଜାଗାକୁ ଫୋପାଡ଼େ।
ରଖ ଟିକେ।
ତଳେ ପଡ଼ିବ।
ବୁଲେଇକି।
ଆଣିପାରିବ ତ? ବୁଲି ଯା।
ଛୁଆ
ଆସ୍ତେ ଆ, ଆସୁନୁ। ଚାଲ।
ସବୁବେଳେ ପୂଜା ହୁଏ। କାନୁନ ସେଟା ଗାଡ଼ି ତ କାନୁନ କଣ ପାଇଁ ଲାଗିଛି?
ରଖିବ ଏ ଛଣ।
ଫିଟେଇ ଦେ, ଫିଟେଇ ଦେ, ପଘା ଫିଟେଇ ଦେ, ପଘା ଫିଟେଇ ଦେ, ପୁଣି ଦଉଛନ୍ତି।
ନା, କିଛି ଗୋଟେ ଚାପି ହେଇଛି କଣାରେ ବୋଧେ ଫସିଗଲା, ମୋଡ଼ିଗଲା ବୋଧେ, କଣାରେ ମୋଡ଼ି ହେଇଯାଇଛି, ଖଣ୍ଡିଆ ହେଇନି, ମୋଡ଼ି ହେଇଯାଇଛି ହେଲା। ଭଲ ଛଣ ଅଛି ତ, ଛୋଟ ଛଣ, ଭଲ ଛଣ ଅଛି, ଗାଈ ଖାଇବ ଆରାମସେ। ହଁ, ଦୂରରେ କୋଉଠି ରଖିଦେଇଛନ୍ତି ଆଉ। ତାଙ୍କ ଲୋଡ଼ ଲାଡ଼ କରିକି ନେଇକି ଯିବେ ଆଉ, ନା କ'ଣ କହୁଛୁ? ଆଉ ଯଦି ଦରକାର ପଇଲା ନା, ଗଦା ଖୋଲିଛନ୍ତି ଏବେ ନେଇଯିବ।
ଅଛି ପରେ ନବୁ। ପୁଣି କେତେବେଳେ
ଆରେ ଗାଈ ଦେହ ବି ଭଲ ନାହିଁ, ବୁଝିଲୁ?
ହଉ, ଠିକ୍ ଅଛି, କୁହା କହିଲେ ମୋତେ ଫୋନ୍ କରିବୁ, ମୁଁ କହିଥିଲି।
ହଁ, କହିଥିବୁ ଏକାଥରେ ତୋର ସଇଲା ଆସି ନେଇଯିବୁ ପଳେଇବା।
ବୁଝିଲେ।
ନାଇଁ ମୋ ଗାଈ ଗୋଟେ ଆସିଲା ଖାଇବ ଆଉ।
ଛତୁ ବାଲା ନେଇ ରଖିଦେଇଛନ୍ତି ନା?
ହଉ ଯା, ତୁ ପଇସା ତୋ ଫୋନ୍ ପେ ନମ୍ବରଟା ଦେଲୁ, ତୁ ପଠେଇଦେ। ଆଉ କି 400 ଟଙ୍କା ପାଉଛି ସାର୍, ଖାଲି ଗାଡ଼ିର ସେଇଟାର ଆଉ କେତେ କହୁଛୁ?
600 ଧରେ କଣ୍ଠଧନ ହେଲା 5।
ହଁ,
ଦେଖନ୍ତୁ, ଇଏ ହେଉଛି ପ୍ରପର ଦିୱାଲି ପାଇଁ ସାଜସଜ୍ଜା।
Happy Diwali.
ଏମିତି ଦୁଃସାହସିକ ଭାବେ।
ନା, happy Diwali specific for my dear elephant. ଏଇଟା କହିବାକୁ କାହିଁକି ଏଥିପାଇଁ ଚାହୁଁଛି ନା, ରିଏଲି ଟିକେ ଦେଖା ଗୋଟେ ଭ୍ୟୁଟା ମୁଁ ତମକୁ କହୁଛି। ଏ ଘରର ମୁଁ ତମକୁ 3 ବର୍ଷ ତଳର ପ୍ରତ୍ୟେକଟି ଭ୍ୟୁ ଦେଖେଇ ପାରିବି କି 5 ବର୍ଷ ତଳର ଦେଖେଇ ପାରିବି। ଯାହା ବି ହଉ, ମୋ ଲାଇଫ୍ରେ ଗୋଟେ ଭଲ ମୋମେଣ୍ଟ ଥିଲା। ସେଇ ମୋମେଣ୍ଟରେ ଯାହା ହଉ ମୁଁ ଏତେ ସବୁ କିଛି ଆଚିଭ୍ କରିଛି, ମୋତେ ସେଇଟା ବି ବହୁତ ସମୟରେ ଭଲ ଲାଗେ। କିନ୍ତୁ କ'ଣ କରାଯିବ, କିଛି ଦାନବ ଅଛନ୍ତି, ସେଟା ସବୁ ବୁଝନ୍ତିନି, ଯାହା ଇଚ୍ଛା। ମୁଁ ତଳ ଯେମିତିଆ କରିନି ର୍ୟାକ୍ଟା, ଇଏଟା ଥାକଟା ଉପରଟା ସେଇଥିପାଇଁ ରଖିଛି କ୍ୟାପ୍ କରି, ତଳଟା ଏତେ ସ୍ଥାନ ଛାଡ଼ିଛି।
ହୁଁ। ଆଚ୍ଛା, ଏଠି କ'ଣ ଲାଗୁନି?
ଟେନସନ୍।
ରୋମ ଆଉ ଆଣିଦେଉଛି ଧୀରେ।
ମୋ ଜୀବନ କାଳ ଭିତରେ ମୋତେ କୌଣସି ଗୋଟେ ସିଙ୍ଗିଲ୍ ପର୍ସନ୍, ମୋ ଫ୍ୟାମିଲି କି ମୋ ଏଇ ଯେତେ ଗାଁ ଲୋକ ଦେଖୁଛ ଯିଏ ବି ଅଛନ୍ତି, ମାନେ ସେମିତି କିଛି ଗୋଟେ କି କହିବେନି ଯେ ନାଇଁ ମୋତେ ଗୋଟେ ହାର୍ଟଲି ମୋତେ ସପୋର୍ଟ କରିଛନ୍ତି। କିନ୍ତୁ ମୋ ସାଙ୍ଗସାଥି ମାନେ ମୋତେ ଭରା ସପୋର୍ଟ କରିଛନ୍ତି, ଯାହାର କିଛି ଇମାଜିନ୍ ନାହିଁ। ଏଇଟା ବଢ଼ିଆ ଲାଗିବ ନା?
ହଁ।
ରାନୁ ତ ନାହିଁ, ରାନୁ ବୋଉ କହିଲେ କ'ଣ, ରାନୁ ତ କୁଆଡ଼େ ଗଲାଣି। ବଡ଼ ଝିଅ ତା ନାଁ ତ ରହିଯାଇଛି, ମୁଁ କ'ଣ କରିବି?
ହୁଁ,
ନା,
ସବୁଗୁଡ଼ା କ'ଣ ଦରକାର? ଦୁଇଟା ଧର।
ବଡ଼ ଝିଅ ତା ନାଁ ରହିଯାଇଛି, ସେ ନାଁଟା ପରିବର୍ତ୍ତନ ହେବନି କେବେ। ଏ ବର୍ଷ ବୋବାଲ ଲାଗିବ, ସତ କହୁଛି। ଆହୁରି ଗୋଟେ ଥାକ ଛାଡ଼ି ଦେଇଛି ସେ ତାଜାଟା।
ଲଗେଇଦେବା କି?
ହଁ।
ହେଲା ଆଉ।
ଦେଖାଯାଉ, ତମର ବି ଭରା ସହଯୋଗ ରହିଛି ଆ ଦେହରେ, କିନ୍ତୁ ରାତିରେ ଜଣାଯିବ କ'ଣଟା ସେ। ସାବି, ପୁଣି ଘରକୁ ଗଲୁ? ଚାଲେ।
ଭୋଗ ଭାଇ ଡାକିଲେ ସେ ନଉଛି ନା ଡାକିଲେ ଯାଇକି ଫୁଲ।
ସାଇ ପଳେଇଆ ହେଲା ଆଉ ଖାଇଲି ଠାକୁରଙ୍କ ପାଖରେ। ଆ ଇଆଡ଼େ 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 ସବୁ ଇଆଡ଼େ ଯିବା ଘରୁ, ଡକ୍ଟର ଆଇଲାଣି, ଆ ଆଜା। ହଁ, ତୁ କାହିଁକି ସେମିତି ହଉଛୁ? ଚାଲ ଚାଲେ, ସିଆଡ଼େ ଯା ନା, ସିଆଡ଼େ ଯା ନା, ବାହାରୁ ଚାଲ।
ହଉନି ସେ
ତାର ବୁଲିବାଲି ପଳେଇଲା ଘର ଘର ସବୁବେଳେ। ପଦାକୁ ଯା ନା ସାବି, ସାବି ପଦାକୁ ଯା ନା।
ହଁ, ବୁଲି ବୁଲି ଆସ, ବୁଲି ଆସିବା ଆଉ ଯାଉ।
ନା, ସେ ଯା ରହୁଥିଲା, ବର୍ଷ ହେଲାଣି ନଥିଲା, ଯାଇଥିଲା କୁଆଡ଼େ, ଆଉ ବର୍ଷ ପରେ ଆଇଛି। ସାବି, ତୁ ମନା କଲି, କାଲି ସକାଳେ ବୁଲିବୁ, ଆଜି ନୁହେଁ। ଚାଲ ଘରୁ, ଚାଲ ଘରୁ, ଘରୁ ଘରୁ ଚାଲ, କାଲି ସକାଳେ ବୁଲିବୁ, ଆଜି ନୁହେଁ। ତୁ ଯାହାହେଲେ କାଲି ସକାଳେ ବୁଲିବୁ, ଆଜି ନୁହେଁ। ଚାଲ, ଆଜି ଘରକୁ ଚାଲ, କାଲି ଯିବୁ, ଚାଲେ। ପୁଣି ଆଡ଼କୁ କହିଛୁ ପୁଣି ଚାଲ।
120 ଦେଇଦେବେ।
ଗୋଟେ ଛୋଟ ବୋତଲରେ ପୁରେଇ ଦେବେ, ଆଁ କରି ତା ପାଟିରେ ପିଆଇ ଦେବେ, କାରଣ ସେ ପିଉନି, ବୁଝୁଛନ୍ତି? ଆକୁ 2-3 ଦିନ ଖାଇସାରିଲା ପରେ।
ତାର ଭୋଗ ଜିନିଷ ନଷ୍ଟ କରିଦବ।
ସାବି, ଠାକୁର ଘରେ କ'ଣ କରୁଛୁ? ଚାଲ ଚାଲ ଚାଲ, ପଡ଼ ଚାଲ, ଥା ଚାଲ।
ସେ ଖାଇଲେ ତ ଯେ ଭୋଗ ଜିନିଷ ଆଉ
ଗାଈ ଆସି ତାହେଲେ ଠାକୁର ଘରେ ପଚାରୁନ ଖାଲି।
ଗୋଡ଼
ଗାଈ ଆସି ତାହେଲେ
ଚାଲେ, ତୋ ଘର ବା ସିଆଡ଼େ ଅଛି, ଗୋଟେ ବଡ଼ ଘରଟା, ତୁ ଚାଲୁ ହଉଛୁ।
ଭୋଗ।
କହିଲି।
ଚାଲ, ଏଇଟା ଧ, ଏଇ ଧ, ତୋ କାମ ହେଲା, ଏଇଟା ଧରିବୁ, ଧ, ତୋ କାମ ହେଲା, ଏଇଟା ଧରିବୁ। ଦେଇ ଆସିଲେଣି ଯେ ନିଅ
ଭୋଗ ଲଗେଇ ସାରିଲେ ଖାଇବେ, ତାକୁ ଭୋଗ ନଦେଇ ମରିଯାଉଛନ୍ତି।
ଦେବା ନେ। ଆସୁନୁ, ଉପରୁ ଲଗେଇ ଦେଇ ଆସିବା ଏକାଥରେ।
ହଁ, ଚାଲ ଏଇଠି ଥାଉ,
ଉପରୁ ଲଗେଇ ଦେଇକି ଲକ୍ କରିଦେଇକି ଆସିବା।
ଥୋଇଦିଅ।
ମୁଁ ଇନଷ୍ଟଲ୍ କରିଦେଇଛି ହେଲା, ଖାଲି ଧରିକି ଡାଉନଲୋଡ଼।
ହୁଁ, ଡାଉନଲୋଡ଼ ହବ ନା? ଡାଉନଲୋଡ଼ ହେଇଯାଇଛି, ଖାଲି ଇନଷ୍ଟଲ୍।
ତୁ ସେ ଲିଚୁ ଖୋଲିବୁ ନା ଖୋଲିବୁନି? ସେମିତି ରହିବ।
ସେ ଥାଉ ସେଇଠି।
ସେ ରହିଲେ କେତେ ଦିନ ରହିବ ମତେ କହିଲୁ? ତୁ ପ୍ରତିବର୍ଷ ଯଦି ହଜାର ହଜାର ଟଙ୍କା କିଣିବୁ, 4 ବର୍ଷରେ ତୋ କତିରେ ଭରା ଲିଚୁ ହେଇଯାଇଥିବ। ମୁଁ ଗୋଟିଏ ଆଣିଥିଲି 3,500 ଟଙ୍କାରେ, ଏ ବର୍ଷ ଯାଏଁ ଚାଲୁଛି।
ହଁ ଯେ, ମୁଁ ବୁଝିଲି, କିନ୍ତୁ କଥା ହେଉଛି ଏଇଆ ଯେ ମୁଁ ତାକୁ ଫିକ୍ସ କରିଦେବାକୁ ଚାହୁଁଛି। ସେ ତ ପାଣି ପଡ଼ିଲେ ଖରାପ ହେବନି, ଯେଉଁଦିନ ଖରାପ ହେବ ହେବ ଆଉ।
ଏଇଠି ଦେଖା, ଜଣେ ଭାଇ ବୋଲି କହୁଥିଲା, ଲେଖିଥିଲା ବି ମୋବାଇଲରେ ଭାଇ ବୋଲି ଆଜି ଲେଖିନଥିଲା।
ତମେ ଆର ପଟକୁ ଯାଅ, ସେ ତଳ ଗୁଡାକ ଲଗେଇକି ଆସ।
ଜିଲୁ।
ଟିଣ ଉପରକୁ ଯାଉନ। ସେଗୁଡାକ ଲଗେଇ ହବ। ଏଠି ପତାକାଟା ଦେଖିବ ହେଲା।
ଆଜି ଗୋଟେ କଥା କହିବି, ମା କସମ, ଗୋଟେ ଝିଅ ଏ ଘରଟା ବହୁ ସଜରେ କରିଥିଲା ହେଲା।
ହୁଁ
ମୋର ଏ ଘରେ କିଛି ଆସକ୍ତି ନାହିଁ, ଭଲସେ ତୁ ଜାଣିଥିବୁ। କିନ୍ତୁ ଯେଉଁ ଲୋକ ପାଇଁ ତା ସୁଖଟା ବି ଆଜି ଭାଙ୍ଗି ଯାଇଛି ନା, 40 ବର୍ଷ ପରେ ତୁ ବଞ୍ଚିଥିବୁ, ଭଲେ ମୁଁ ଥାଏ ନଥାଏ, ସେ ଲୋକ ବି ବଞ୍ଚିଥିବ, କିନ୍ତୁ ବିଶ୍ୱାସ କର, ସେ ତା ଜୀବନରେ କେବେ ଖୁସିରେ ରହିପାରିବନି, ମା କସମ।
ହୁଁ।
ମାନେ ନିଆଁ ଲଗାଉଛି ମୁଁ, ଏଇଟା ସତ କଥା କହୁଛି, ମୋ ହୃଦୟରୁ ଫିଲ୍ କରୁଛି, ସେ ଲୋକ ତା ଜୀବନରେ କେବେ ବି ଖୁସିରେ ସେ ରହିପାରିବ ନାହିଁ। ସୁଖ ଶାନ୍ତି ବୋଲି ଗୋଟେ ଜିନିଷ ଜୀବନରେ କେବେ ସେ ଅନୁଭବ କରିପାରିବ ନାହିଁ। ତୁ ଭଲ, ଆମର ଆଧିକୁ ପୋକ ଆସିବେନି,
ଦେଖିଲ ଉପରୁ କେତେ ପୋକ
ଆମର ଆଗକୁ ଆସିବେନି ପୋକ ଲାଗିଛି ଏଠି କହିଲେ ମରିଯିବି ହେଲା, ସେଥିପାଇଁ ଏଠି କ୍ୟାଣ୍ଡେଲ୍ କତିକି ପୋକ ଆସିବ।
ହଉଛନ୍ତି ବା।
ଏ ହାଲୋଜେନ୍ ପାଇଁ ହେଉଛି ନୁହଁ, ସେଟା ଅଫ୍ କରିଦେବା। ହଁ, ସେଠି ପାଚରା ଲଗେଇଦେ, ଯୋଉ ସେ ଯୋଉ ତଳ ଇଏ ନାହିଁ, ତା ଦେହରେ ଲଗେଇଦେ।
ଆସିଲା ଏଠି ଫୋନଟା ନେଇକି ଆସିବ।
କଣ ଲିଭି ଯାଉଛି ଗୋଟା ଗୋଟା।
ପବନ ଦଉଛି ବୋଲି ଲିଭିବନି।
ନା ନା ନା, ସେ ଯୋଉ ଖାଲି ସୂତାଟା ଜଳିଲା ବେଳେ ଲିଭି ଯାଇଛି, ମହମବତୀ ଯାଏଁ ସେ ଆସିନି। ମୁଁ ଜଷ୍ଟ ଟିକେ ଟିକେ ଖାଲି ମହମବତୀରେ ଲାଗିବି, ଯୋଉ ସୂତାରେ ଲାଗିଲା ବେଳକୁ ଯୋଉ ପଳେଇ ଯାଉଛି, ସେ ଲିଭି ଯାଉଛି। ଡନ୍।
ନାହିଁ, ସେଥିରେ ସେ କହୁଛି ଯେ SD କାର୍ଡ଼କୁ ନିଅ।
ହଁ, SD card ନେବ, ଧର।
ଭିତରେ ଗୁଆଡ଼ ଚାଳ ଅଛି, ନେଇକି କାଟ। ଏ କର ଗୁରା ଲିଭେଇ ଦେବୁ ଆଗେ ଜଳିଲା ବେଳକୁ, ହେଲା। ମାନେ ଘଣ୍ଟା 2 ଘଣ୍ଟା ପରେ ନ ଜଳିଲେ ବି ଲିଭେଇ ଦେବା। ସେଠି ଲଗାନି, ସେ ଗୁହାଳ ଅଛି ବା, କାଳେ ପଡ଼ି ପଡ଼ିଯିବ ଗୁହାଳ କାଳେ।
ଏଇଟା ବି ହଉନି।
କୋଉଟା ରିଫ୍ରେଶ କରିବା।
ମୋ ମୋବାଇଲଟା ଆଣିଲ? ମୋ ମୋବାଇଲଟା ଆଣିଲ?
ନାଇଁ, ସେ ଦେବା ହବନି। ହଁ, ଦେବା ହବନି ସେଟା ଥିଲା।
ସେଠି ଥୁଆ ହେଇଛି କହିଲ, ତମେ ଆଣିଲ?
ହଁ ଭାଇ।
ମୋ ମୋବାଇଲଟା ତ
ହଁ ବା।
ଦିଆସିଲି ଆଣିଲଟି?
ହୁଁ। ହଁ, ସେ କର ଦେଖିକି ଲଗେଇବ ସେପଟ ଦିଟା, ହେଲା, ଖସିଯିବ, ଗୋଡ଼ ଫୋଡ଼ ଲାଗିବ ଦୟାକରି। ସେ ବୋଧେ ତଳ ତଳ ଯୋଉ ମେଟେରିଆଲ ନୁହେଁ, ସେଇଟା ବୋଧେ।
ହୁଁ।
ଲାଇଟ୍ ଅଫ୍ କର।
ହୁଁ।
କଣଟା ଭୋଗ? ଦୋକାନ ପୂଜା କାର ଭୋଗ ଦେଇଛି କି ଭୋଗ ମୁଁ କେମିତି କହିବି? ହଁ, ଟିକେ ରହିଲ, ରହିଲ। ଘର ଭିତରେ ପୂଜା ହେଇଛି, ଆଉ ଲଗେଇବା। ଟାୱାର ମୁଁ ସବୁଠି ଥୋଇ ଦେଇଛି, ହେଲା। ଟାୱାର ଦ୍ୱାରା ଜଳିବ ଆଉ। ମାମୁଁ ଆଜି କଥା ହେଇଥିଲେ ଜାଣିଛୁ?
ହୁଁ।
ଇଏ ଥିଲେ ଗୋଟେ ଆମେ ଯୋଉଦିନ ସବୁ ମିଶିକି ଆଉ। କୋଉଟା ସେ ଲାଗିବନି, ଯୋଉଟା ଚଟପଟ ସେ ଛାଡ଼ିଦେ, ସେ ଲାଗିବନି। ଏ ନେ, ଏ ତିନିଟା ବି ଚଟପଟ ଅଛି। କଣ କହିଲ, ତା ଭିତରେ ସେଠି ଲାଗିଛି। କଣ ହେଲାଣି, ଖୋଲିଦେଲୁ ନା? ଚାଲ, କ୍ୟାଣ୍ଡେଲ ରେଡ଼ି। ବଡ଼ ବଡ଼ୁଆ ଡାକି ଯିବା ବାକି କ୍ୟାମେରା। ହଁ, କାର୍ତ୍ତିକେଶ୍ୱର ପୂଜା ଚାଲିଛନ୍ତି।
କାଇଁ ଦୂରେଇ ତ ବସିଛି ପୂଜା ପକୋଡ଼ା ପଡୁଛି। ଠିଆ ସେ ଆସନକୁ ଠିଆ, ଆସନ ଆଗକୁ ଟିକେ ସେଇ ପୂଜା କରନ୍ତି। କରିବେ, ପାଞ୍ଚଟା କୋଠି କରିବେ।
ବୋଇତ ଭିତରେ।
ହଁ, ପାଞ୍ଚଟା କୋଠି କରିବେ।
ଅଙ୍ଗାର ପାଞ୍ଚଟା କୋଟି କରିଦେ।
କୋଉଠି କହିଲି 5 ଟଙ୍କା କରିଦେଲି?
ଏଇଠି ଗୋଟେ ଗାର, ଏଇଠି ଗୋଟେ ଗାର ଟାଣେ।
କୋଉଠି?
ଏଇଠି ଗୋଟେ ଗାର ଟାଣୁନୁ।
ଏମିତି?
ହଁ।
କାଇଁ ହେଲା ବା 1 2 3 4 5।
ନମ୍ବର ଗୋଟେ ଜାଗାରେ ହଉନି। ଏଇଠି ଗୋଟେ ଗାର ଟାଣେ, ଏଇଠି ଗୋଟେ ଗାର ଟାଣେ।
ହେଇଗଲା।
ହେ, ଇଏ କ'ଣ ମୁଁ ବେକାର କରୁଛି? ଏଇଠି ଗୋଟେ ଗାର ଟାଣେ କହୁଛି।
ଏଠି ତାହେଲେ କ'ଣ ହବ?
ଏଇଠି ଗୋଟେ ଗାର ପାଞ୍ଚଟା ପତ୍ର ପଡ଼ିବ ଏଠି। ହବ 1 2 3 4 5ଟା ହେଲା।
ନାଇଁ, ସେ ବହି ତ ନୁହେଁ, ସେ ଆଉ କ'ଣ?
କଳସ ବସା, କଳସ ପାଣି ପୁରେଇକି ସେ ଚାଉଳ ଉପରେ ଥୋ ନଟାରେ। ଗୋରା କାଠ ଗୋରକୁ ମାରେ। ଏଇଟା ଘୋର। ଏଇଥିରେ ଟିକେ ମାରେ, ରଖିଦେ ସେଠି ସୁଟୁଟା ବୋଇତ ଗୋଟେ ଆଗ ମାରେ।
ବଜିବି?
ହଁ। କାଉଁରିଆ ଥୁଆ ହବ ଏଇଠି।
ହୁଁ।
ଏଇଥିରେ ଏଇଠି ଗୋଟେ ସୁନ୍ଦର ମାରେ, ଗୋରା କାଠ ଟିକେ ମାରେ। ଏ ସିନ୍ଦୁର ନେ, ସିନ୍ଦୁର ମାରେ। ଏଠି ମାରେ, କଳସ ଟିକେ ମାରେ।
ଆଉ କୋଉଠି ମାରିବି?
ଏଠି ଟିକେ ମାରୁନୁ। ଦୀପ ନେଲା। ଏଇଟା ସେଇଟା ନୁହଁ, ସେଇଟା ଆଳତି କରିବୁ।
ହୁଁ।
କାଠଟା ଏଇଠି ପୁରା। ଆଗ ଗୋଟିଏ ଗୋଟିଏ ପତ୍ର ଥୋ ଥୋ, ଲୁଣ ପକେଇକି ଗୋଟେ ଥୋ, ଗୋଟେ କୋଠିରେ ଥୋ ପତ୍ର।
ଇଏ ପତ୍ରରେ ବାଢ଼ିଛି।
କଣ ପତ୍ର? କଣ ପତ୍ର ଆଇଁଲେ ନେଇ କଣ? ଚାରିଟା ହେଇଗଲା, ଚିରି ଦେ ଦୁଇଟା କଲେ। ଏଇଠି ସାଙ୍ଗେ ସାଙ୍ଗେ ଚୁଡ଼ା ଗୋଟେ ଥୋ। ସେଇଠି କଦଳୀ ପଛକୁ ବସ ଟିକେ।
ଦେଖିଲୁ, ଏଟା କ୍ୟାମେରାଟା ଚାଲିଛି, ଦେଖିଲୁ ଚାଲିଛି ଏଇଟା। ଡାଟା ସେଭ୍ ନାହିଁ ତ, ସେଭ୍ ହେଇଯାଉଛି।
ଗୋଟେ କଦଳୀ ଇଏ କରିଥୋ, କଦଳୀ ଥୋ।
ଗୋଟି କଦଳୀ ଥୁଆ ହବ।
ପିଠା କଦଳୀ ଥୋ।
ତାପରେ?
ଚକଡ଼ା ଚାଉଳ ଥୁଆ ଗୋଟେ ଚକଡ଼ା।
ଚକଡ଼ି କଦଳୀ।
କଦଳୀ ଛଡ଼େଇ ଚକଡ଼ୁନୁ ତାକୁ।
ତା ଦେହରେ ପୁରେଇକି
ହଁ।
ହାତ ଟିକେ ଧୋଇ ଦଉନୁ କଦଳୀ।
ସେଠି ଗୋଟେ ପଦ୍ମ ପତ୍ରରେ ଗୋଟେ ଗାଡ଼ି ପଛ ରହିବ। ଗୋଟେ ପଦ୍ମ ପତ୍ର ସବୁ ଭୋଗ ସବୁ କାଉଁରିଆ ଏଥିରେ ଥୁଆ ହେଇଛି। କାଉଁରିଆ।
ସେ ଭୋଗ ପାଖକୁ ଆଣିଥିବ, ଚିରିକି ଲୋକ ପକେଇଦେବେ ଆର କୋଉଠି ସେ ଭୋଗ ପାଖକୁ ଆଣିଥିବ। ହାତ ଧୋ ପାଣିରେ ଟିକେ ଘିଅ ଆଣିକିରି ମାରେ ଏଥିରେ ଟିକେ କାଉଁରିଆରେ ଘିଅ ମାରେ।
ଘିଅଟା ଆଣିବି।
ସେ ଇଏ ଏକା ତୁ ଏ ଯୋଉ ଇଏ।
ଘିଅ କୋଉଥିରେ ଦେବି?
କଣ୍ଟି ଫୁଲ।
ଘିଅ କୋଉଥିରେ ଦେବି?
ଘିଅ ଟିକେ କାଉଁରିଆରେ ମାରେ।
ଖାଲି ଟିକେ?
ହଁ, ବୋଳି ଦେ ଟିକେ କାଉଁରିଆରେ।
ଏଇଠି?
ସେଠି ମାରେ, ସେଠି ମାରେ ନା ଅଗରେ ମାରେ, ଅଗରେ ଟିକେ ମାରିଦଉନୁ ଦେ। ଏ କଣ୍ଟି ଫୁଲ ଥୋ ଏଠି।
ହୁଁ।
ଦୁବ ବରକୋଳି ପତ୍ର ଦିଟା ଥୋ, ଗୋଟେ ଫୁଲ ଥୋ। କାଉଁରିଆ ଉପରେ ଗୋଟେ ଫୁଲ ଥୋ, ବରକୋଳି ଥୋ। ଏଠି ଗୋଟେ ଫୁଲ ଗୋଟେ ଏଠି କଳସରେ। କଣ ରହିଲା?
କପଡ଼ା ଆଣିଥିଲ କି?
କର୍ପୂର ସେଥିରେ ଲାଗିବ। ହଁ, ସେ ପଛରେ କର୍ପୂର ପୂଜା ସରିଲା ବେଳକୁ କର୍ପୂର ଏଇନା ପକାନା କର୍ପୂର।
କପଡ଼ା କଣ ଉଡ଼ି ଯାଉଛି?
ଆମର ଶଙ୍ଖ ଆଣିବା, ଶଙ୍ଖ ଫୁଙ୍କିବା।
ବୁଲେଇବି ତାହେଲେ?
ହଁ, ଶଙ୍ଖଟା ଆଣିକି ଆସେ। ଶଙ୍ଖଟା ଆଣିକି ଆସେ।
ଦୀପ ବୁଲେଇବି?
ହଁ, ମୁଁ ଆଣିକି ଆସେ କହୁଛି ରହ। ଆଗେ କଳସ ପାଖରେ ପୂଜା ପାଣି ବୁଲେଇ ଦେ କଳସ ପାଖରେ। ସେଠୁ ଝୁଣା, ଧୂପ, ଦୀପ।
ପାଣି କୋଉଥିରେ ଆଣିବି ବୁଲେଇବି?
ଏଇ ହାତରେ ବୁଲଉନି, ନଉନୁ ତାକୁ ନେଇଯା। ଯୋଉ ଉଠି ଠିଆ ହେଇଯା, ଠିଆ ହେଇଯା। ଏ ଭୋଗ ତାକୁ ସେଇଠି ଥୋ, ସେଇ ଦୂରରେ ଥୋ। ଏ ଭୋଗରୁ ପତ୍ର କାଢ଼, ଭୋଗ ସବୁ ଆଦେହରୁ ଗୋଟା ଥୋ, ତାକୁ ଚକଡ଼ା ବସେଇ ଥୋ। ଏଇଠି ଟିକେ ଟିକେ ଥୋ ସେଥିରେ। ହଁ, ମାନେ ପାଣି ବୁଲେଇ ସେଠି ଥୋଇବୁ।
ଏଇଥିରେ ଥୋଇବି ନା ସେଥିରେ ଥୋଇବି?
ନାଇଁ, ଏଇଥିରେ। ଆକୁ ତାକୁ ପାଣି କାଉରିଆ ନଗେଇକିରି ଆଗେ ଥୋ, ତାପରେ ପାଣି ବୁଲେଇ କାଉରିଆ ଟିକେ ଦେବୁ, ପାଣି ବୁଲେଇ ଦେବୁ। କାଉରିଆ ନଗା, କାଉରିଆ ଏଇଠି ନିଅ, ଏଇଠି ଜାଣି ଆଣେ, ଏଇ ଅଗ ସେଠୁ ନଗା।
କାଉରିଆ ଲଗେଇବି, କାଉରିଆରେ ପାଣି ବୁଲେଇ ଦେବି ତ?
ହଁ, ପାଣି କାଉରିଆ ଲଗେଇକିରି ପାଣି ଟୋଟାଲ ବୁଲେଇ କାଉରିଆ ନିଆଁ ଦେଇକି ଭୋଗ ଥୋଇବୁ। ସେ ଘଣ୍ଟି ବଜେଇକି ପାଣି ବୁଲା, ଘଣ୍ଟା ବଜେଇକି ପାଣି ବଗେଇକି ସେଠି ଟିକେ ପାଣି ବୁଲେଇ ପକା। ଦୁବ ପତ୍ର ଏଠି କାଉଁରିଆ ଦେବୁ ଭୋଗ। ସେ ଗାଙ୍ଗୁଲା ଧରୁ ଭୋଗ ଆଦକୁ ଥୋ, ପାଣି ପକା ତା ଦେହକୁ, ତା ଦେହକୁ ନିଆଁ ସେ ଭୋଗ ଭାଙ୍ଗି ପକା। ଆଉ ସେଠି ଟିକେ ଟୋଟାଲ ପାଣି ବୁଲେଇ ଦେ, ଧୂପ ଦୀପ ବୁଲେଇ ଦେ। ସେଠୁ ଇଏ କରିଦେ, କ'ଣ କହିଲୁ, କର୍ପୂର ଆଳତି। କର୍ପୂର ଆଳତି କରିଦେ, ସେଠୁ ଡାକେ।
ଏଇଠି ଆସିଲି।
ବୁଲା, ଚାରିଆଡ଼େ ବୁଲା। ତ ଠିଆ ଜାଗା କଲି ବଡ଼ ବଡ଼ ହୋ, କ'ଣ ବୁଲା ନାଁରେ ପଡ଼ିବ ଗୟା।
ଗଙ୍ଗା ଯା ଗୟା ଯା 22 ପାହାଚ ଗଡ଼ ଗଡ଼।
22 ଅନ୍ଧାରରେ ଆସ, ଆଲୁଅରେ ଯା, 22 ପାହାଚ
ଅନ୍ଧାରରେ 22 ପାହାଚ ଗଡ଼
ସାତ ଥର, ପାଞ୍ଚ ଥର କର।
ଗଡ଼ା। ଗଙ୍ଗା ଯା ଗୟା ଯା 22 ପାହାଚ ଗଡ଼ ଗଡ଼।
ସାତ ଥର ହେଲା।
ଗଙ୍ଗା ଯା ଗୟା ଯା 22 ପାହାଚ ଗଡ଼ ଗଡ଼।
ଓଳିକିଆ ଓଳିକିଆ ଗୋଟା ବିଡ଼ା ନେଇକିରି ତଳ ମୁହାଁ କରି ତ ନାଇଁ ଆମର ଇଏ ସେଠି ଦାବି ଦେଖିଲି ଫୁଟିବେ ଦାବି ଦେଖିଲି କମ୍ ଜଳୁଛି। ଗୋଟା ଗୋବର ଖତ ନାହିଁ ଆମ ଗାଈ ହବା ଗାଈ ହଗିଛି ହଗିଥିଲା ଏଇଟା ବୁଲିଦେ। ଆମ ଗାଈ ଗୋଟେ ହଗୁଥିଲା ଗୋବର ଗାଈ ଏଇଠି ହଗେଇକି।
ହଉ।
ହଉ।
ଏ ପତ୍ର ଗୋଟିଏ ଯଦି ଲାଗିଯିବ ଏଠି କଣ ହବ?
ସେଠି ନଗେଇଛୁ, ତୁ ନଗେଇଛୁ ନା ମୁଁ ନଗେଇବି?
ଦେଖିବୁନି ଟିକେ?
ମୁଁ ଦେଖିବି କେତେବେଳେ ଦେଖିବି? ଉଠେଇ ଆଣିଛି ଲଙ୍କା। ମତେ ଆସୁନା, ମୁଁ କେମିତି କରନ୍ତି ମୁଁ ବି ଜାଣିନି। ମତେ ଆସୁନା, ମୁଁ ତାକୁ
ସାବି, ତୁ ଦେଖୁଥିଲୁ କି ସାବି ଏଠିକି ଶୋଇକି? ସାବି ଏଠି ଠିଆ ହେଇକି ଦେଖୁଥିଲା ବସିକି ବେ।
ହଁ, ମୁଁ ତାକୁ ଏଇନା ଖୋଲିଦେଲି, ଆଉ ଦେଖୁଛି।
ସାବିଆ, ଦେଖୁଥିଲୁ?
ମା ଆଇଛି ଖାଇବ ବୋଲି।
ପୂଜା ହଉଥିଲା।
ମୋ ମା ଆଇଛି ଖାଇବ ବୋଲି। ହଁ, କହିଛିନି ଆଉ କ'ଣ କହିଛି? ଖାଇବା ଯିବା, ପିଠା ଖାଇବ, ଖାଇବ, ଖା। ଦେବା। ଅଛି ଇଏ।
ହଁ।
କ'ଣ ଆଣିଥାନ୍ତୁ କହିଥାନ୍ତି, ମୋର ତ ମୁଣ୍ଡ କାମ କଲାନି, ଗାଈ ନାକି ଆଉ। ଆସିବ ବହୁତ କଷ୍ଟ ଲାଗୁଛି। ଛୁରୀ ଗୋଟେ ଦୁଇଥର ତିନିଥର କଥା ଜମା ଆସୁନି।
ହବ।
ତାପରେ ପାଣି ଆଜି ଯେତିକି ହେଇଛି ଏପଟ ସେପଟ ଅଛି ରାତି।
ରଖୁଛି
ଇଏ ଆଣିଛନ୍ତି ବା କଞ୍ଚା କଦଳୀ।
ଖାବି ତଳୁ ମୁଣ୍ଡ କରି କଣ ହେଉଛୁ? ହୁଁ। ଜୀବନ ସାରା ମୋତେ କେବେ ଇଏ ମୋ ଘର ଲାଗିବନି। ଟିକେ ଝଡ଼ି ଯାଇଛି ଆଉ।
ହୁଁ।
ଦିଏ କଣ
ନା ନା, ଟିକେ ଟିକେ ଖାଉଛି।
ଯୋଉ ତା ତଳଟା ଥଣ୍ଡା ଲାଗିବନି ତ, ମୁଁ ସେଇ କଥା।
ନା, ଦେଖ, ପୁରା ପଦାରେ ରଖିଲା ଏଠି।
ଏଟା କଣ ବନ୍ଦ ଅଛି କହିଲ?
କେବଳ ଏଠି ଏସି ନାହିଁ, ନହେଲେ ପୁଟି ମରା ହେଇଛି ଘରେ।
ଫ୍ୟାନ୍ ଦିଆହେଇଛି।
ସବୁ ଅଛି।
ଥରେ ପାଖକୁ ତା ଦିହ କଣ ହେଇଯାଉଛି।
ଖାଇବୁ, ତୁ ଖାଇବୁନି ଆଉ କେମିତି ହବ?
ସେଟା ଚିଙ୍ଗର।
ତା ମାର ବି ନଥିଲା ହଲିଷ୍ଟନ।
ଏଟା ମାରଣା ଜମା ନୁହେଁ।
ତା ଚେରରେ ଯଦି ଚୁଚୁ ସେ କିଛି କରିବନି। ଆମ ଗାଈ କଣ ସବୁ ସେମିତି।
ମଣିଷ ଛୁଆ ବୁଲିଗଲା।
ହଁ, ବଂଶଗତ ଦୋଷ ଆଉ।
ମଣିଷ ପର ପଡ଼ିଛି।
ସରିଲା ପର୍ବ ଦୀପାବଳିର। ଚାଲେ ଭିତରକୁ ଚାଲେ, ତୋର ଟିକେ ଘଷାଘଷି କରିବା। ଚାଲ ଚାଲ, କରୁ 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 ଛାଡ଼। ହୁଁ। କଣ ଜାକି ହେଇଛି? ଛାଡ଼ ଚାଲ। ହଁ,
ସେ ଘାସ
ସେ ଖାଇବ।
ଲଙ୍କା ଦେଇଦେଲୁ ଟିକେ ପାଣିଟା ପିଇଲା। ଚୂଳ।
ଖୋଲା ରଖିବା କଥା, ମୁହାଁ ମଶା ପଶିଲେ ଝରକା ଖୋଲା ରଖନ୍ତି।
ଧଇଁ ସଇଁ ହେଉଛି ଟିକେ ଟିକେ, ଧଇଁ ସଇଁ ହେଉଛି। ଏ ଘଷୁଥିଲେ ଏଟା ଧଇଁ ସଇଁ ହଉଥିବ।
ନାଇଁ, ଟିକେ
ନାଇଁ, ଘଷୁଥିଲେ ତା ପିଠି ଫିଠି ନା। ଝରକା କରିଦେଇଥିଲା।
ମସୁରୀ ଟାଙ୍ଗି ବାହାରେ ମସୁରୀ ମଶା ପଶିବେନି। ରୁଟି ଖାଉନାହାନ୍ତି, ରୁଟି ଆଗେ କରି ଆଣିଦେଲି ଗୋଟେ। ରୁଟି।
ଯା।
ନାଇଁ।
ତା ଟିକେ ଫ୍ୟାନ୍ ତଳେ ଦେଇଦେ ସହିତ। ସାବି ଶୋଇଥା।